ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭଳିଆ ପୁରା ବିନ୍ଦାସରେ ଥିବେ। ତ ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ସମସ୍ତଙ୍କ ତରଫରୁ। ଆଉ ଆପଣମାନେ ତ ଟାଇଟଲ୍ ଥମ୍ବନେଲରୁ ଦେଖିକି ଜାଣିଯାଇଥିବେ, ଆଜି ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସିଛି, ଯାହାକି ସମସ୍ତଙ୍କର ଡାଉଟ୍ସ ଥିବ ଯେ ରେଗୁଲାର ମେକଅପ୍ଟା କେମିତି କ'ଣ କରିବା, କ'ଣ ଆଗରେ ଲଗେଇବା, କ'ଣ ମଝିରେ ଲଗେଇବା, କ'ଣ ଲାଷ୍ଟରେ ଲଗେଇବା, କ'ଣ ତା ଲାଷ୍ଟରେ ଲଗେଇବା, ଏମିତିକି ଏଟସେଟ୍ରା ଏଟସେଟ୍ରା। ତ ସେଇ ମାନେ କନଫ୍ୟୁଜନଟା ଆପଣମାନଙ୍କର ଦୂର କରିବା ପାଇଁ ମୁଁ ଗାୟତ୍ରୀ ନେଇକି ଆସିଛି ମୋ ଚ୍ୟାନେଲ୍ ଗ୍ଲାମ୍ ୱିଥ୍ ଗାୟତ୍ରୀରେ। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନହେଲେ ଆପଣମାନେ କିଛି ବି ମିସ୍ କରି। ସାଧା ସିଧା ସିମ୍ପଲ୍ ମେକଅପ୍, ଯେଉଁଟାକି ରେଗୁଲାର ବେସିସ୍ରେ ଆପଣମାନେ କରିପାରିବେ, ପୁରା ମାନେ ଡେଲି ବେସିସ୍ର ମେକଅପ୍। ସେ ନୁହେଁ କି ଏତେ ମୋଟାରେ ବସେଇଦେବେ ବାହାଘର ଭଳିଆ, ପୁରା ଚେହେରା ହିଁ ଅଲଗା ହେଇଯିବ, ଘର ଲୋକ କିଛି ବି ଲଗେଇନି, ଜଷ୍ଟ ୱାଶ୍ କରିକି ଆସିଛି। ଲିପ୍ ବାମ୍ଟା ମୁଁ ରେଗୁଲାର ସବୁବେଳେ ଘରେ ଲଗାଏ, ଯେଉଁଥିପାଇଁ କି ଓଠଟା ମାନେ ମୋର ପୁରା ହାଇଡ୍ରେଟ୍ ରହିଥାଏ ଆଉ ବିନା ଫଟା ବାଲା ଓଠ, ପୁରା ନରମ ମୁଲାୟମ ଓଠ ଗୋଟେ ପାଇବେ। ସବୁବେଳେ ରଖିଲେ ମାନେ ଲିପଷ୍ଟିକ୍ଟା ତ ସେକେଣ୍ଡ। ଯେମିତି ମୁଁ ୟୁଜୁଆଲ୍ ୱାଶ୍ କରିକି ପଳେଇ ଆସିଛି। ତ ଯେଉଁଟାକି ଫାଷ୍ଟ ୟୁଜ୍ କରିବେ, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ, ତାପରେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ, ଯାହାଫଳରେ କି ସେମାନେ ବି ଆଉ ମାନେ କନଫ୍ୟୁଜନରେ ରହିବେନି, ତାଙ୍କୁ ବି ଟିକେ ହେଲ୍ପ ହେଇଯିବ ରେଗୁଲାର ମେକଅପ୍ କେମିତି ନେବେ। ସେ ଟିନେଜର ହେଇଯାଆନ୍ତୁ, କଲେଜ ଗୋଇଂ ଗାର୍ଲ ହେଇଯାଆନ୍ତୁ କି ହାଉସ୍ ୱାଇଫ୍ ହେଇଯାଆନ୍ତୁ, ସମସ୍ତେ ଏଇ ମେକଅପ୍ଟା ନେଇପାରିବେ ରେଗୁଲାର ବେସିସ୍ରେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଯେଉଁଟାକି ପ୍ରଥମେ ନେବେ, ମୁଁ ଯେମିତି ନିଏ, ତ କିଛି ବୁନ୍ଦା ଆମେ ନେଇଗଲେ ଗୋଲାପ ଜଳ, ତାକୁ ଟିକେ ଏମିତି ଏମିତି କରିଦେବା, ବାସ୍ ହାଲକା ହାଲକା ଏମିତି ଲଗେଇଦେବେ, ହେଇଗଲା। ବାସ୍ ଟିକେ ଶୁଖିବା ପାଇଁ ଛାଡ଼ି ନେବା, ଇଏ ଆମର ଏବଜର୍ବ କରିନେବ ଟିକେ ସମୟ ଭିତରେ। ଗୋଲାପ ଜଳ ଜମା ବି ଲଗେଇବାକୁ ଭୁଲିବେନି, ପ୍ରାଇମର ଫ୍ରାଇମର କିଛି ବି ଲଗେଇବା ଦରକାର ନାହିଁ, ଗୋଲାପ ଜଳ ଆପଣମାନେ ୟୁଜ୍ କରନ୍ତୁ। ତାପରେ ଯେଉଁଟା ଲଗେଇବେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେକୌଣସି ବି ଆପଣମାନେ ୟୁଜ୍ କରନ୍ତୁ, ଗୋଟେ ମଶ୍ଚରାଇଜର ନିହାତି ୟୁଜ୍ କରିବେ। ମୁଁ ଏଇଠି ଆୟୁର ନେଇଛି, ଏଇଟା ହର୍ବାଲ ମଶ୍ଚରାଇଜରଟା, ତ ମୁଁ ଏଇଟା ନେଇଛି, ବାସ୍ ଏତିକି ହିଁ ନେଇଛି। ଚାରିଆଡ଼େ ଲଗେଇ ନେବେ, ବିନ୍ଦି ଟିକେକୁ ଖୋଲି ନେବେ, ବାସ୍ ହେଇଗଲା। ଏବେ ଆପଣମାନଙ୍କର ସୁନ୍ଦର ସୁନ୍ଦର ହାତରେ ଲଗେଇ ନେବେ। ଆଉ ପ୍ରଥମେ ଗୋଲାପ ଜଳ, ତାପରେ ମଶ୍ଚରାଇଜର, ଏଇଟାକୁ ଟୋଟାଲି ଭୁଲିବେନି। ତାପରେ କ'ଣ ୟୁଜ୍ କରିବା ଗୋଟେ। ଆଉ ତାପରେ ଯେଉଁଟାକି ଲଗାଇ ମୁଁ ଡେ କ୍ରିମ୍, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିଛି, ଲାକ୍ମି ଆବସଲ୍ୟୁଟ୍ର ପରଫେକ୍ଟ ରେଡ଼ିଆନ୍ସ କ୍ରିମ୍ଟା, ଡେ କ୍ରିମ୍ଟା। ୟାର ନାଇଟ୍ କ୍ରିମ୍ ବି ଅଛି, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ମୁଁ ଏମିତି ନେଇଗଲି, ପାଖରୁ ଦେଖାଉଛି, ଯାହାଫଳରେ କି ଆପଣମାନେ ଟିକେ ଭଲ ଭାବରେ ଜାଣିପାରିବେ ସ୍କିନ୍ର କେମିତି କ'ଣ କାହା ଉପରେ ଲଗେଇଲାକୁ କେଉଁଟା କେମିତି କାମ ଦେଉଛି। କୌଣସି ବି ବ୍ଲେଣ୍ଡର ଦରକାର ନାହିଁ, ହାତ ତ ବ୍ଲେଣ୍ଡ କରିବ ଏମିତି, ଆଉ ବ୍ଲେଣ୍ଡର କ'ଣ କରିବ? ହାତଠୁ କ'ଣ ବ୍ଲେଣ୍ଡର ଅଧିକା କାମ କରିବ କି? ବିଲକୁଲ ବି ନୁହଁ। କୁହନ୍ତୁ ପୁରା ଭଲ ଭାବରେ, କ'ଣ ବ୍ଲେଣ୍ଡର ଦରକାର, ହାତ ମୋର ଏମିତି ବ୍ଲେଣ୍ଡ କରିଛି। ଚାଲନ୍ତୁ ନେକ୍ସଟ, ଯେଉଁଟାକି ମେକଅପ୍ ପାଇଁ କହିଦେଉଛି, ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି କୌଣସି ପାର୍ଟି ଫଙ୍କସନ୍, ନର୍ମାଲି ମାର୍କେଟ ପାଇଁ ନୁହଁ, ଫାଉଣ୍ଡେସନ୍ ଲଗେଇବା କିଛି ବି ଦରକାର ନାହିଁ। ମୁଁ କେବେ ବି ଲଗାଇନି, ଯାହା ପାର୍ଟି ଫଙ୍କସନ୍ ହେଲେ କି ପୂଜାପୂଜି ହେଇଗଲେ, ମାନେ ଅକେଜନାଲି ଲଗାଏ, ଡେଲି ବେସିସ୍ରେ ଡେଲି ୟୁଜ୍ ମୁଁ କରେନି। ତ ଏବେ ଯେହେତୁ ଆପଣମାନଙ୍କୁ ଗୋଟେ ମେକଅପ୍ ଭିଡ଼ିଓ ଦେଉଛି, ସେ ଲାଗି ମୁଁ ଫାଉଣ୍ଡେସନ୍ ମୁଁ ଲାକ୍ମିର ଗୋଟେ ନେଇଯାଇଛି, ଏଟା ବି ମୋର ହେଇଗଲାଣି, ଏକ୍ସପାୟାର ହେଇଯିବ, ଆଉ 2 ମନ୍ଥ ଅଛି। ଏଟା ବି ଲାକ୍ମି ଆବସଲ୍ୟୁଟ୍ ହାତରେ ନେଇଗଲି, ୟାକୁ ବି ଚାରିଆଡ଼େ ଲଗେଇଦେବା, ତାପରେ ବ୍ଲେଣ୍ଡ କରିବା। ବାସ୍ ଆମର ଫାଇନାଲ୍ ଲୁକ୍ ହେଇଗଲା। ଏବେ ଚାଲନ୍ତୁ ଏକ୍ସେସରିଜ୍ ଆମେ ୟୁଜ୍ କରିବା, ଯେଉଁଟାକି ଆଖିରେ ବୋଳିବା, ଆଇବ୍ରୋ ଫିଲ୍ କରିବା, ଓଠରେ ବୋଳିବା, ଚାରିଆଡ଼େ ବୋଳିବା। ଏଇଟା ସ୍କିନ୍ କେୟାର ଉପରେ ଏତିକି ହିଁ ସରିଲା। ଦେଖନ୍ତୁ କେତେ ସ୍ମୁଥ୍ ଆମର। ଏଇଟା ଲଗେଇ ଲଗେଇକି ଆଉ ଏତିକି ଅଛି, ତଥାପି ଛାଡ଼ୁନି। ଚାଲନ୍ତୁ ଲଗେଇବା, ବିଲକୁଲ ହାଲକା ଲଗେଇବେ। କାଜଲ ପାଖରୁ ଦେଖିବି କି? ବିଲକୁଲ ହାଲକା। ତାପରେ ମୁଁ ଏଇଠି ଗୋଟେ ବ୍ଲୁ ହେଭେନ୍, ହଁ ବ୍ଲୁ ହେଭେନ୍ର ଗୋଟେ ନେଇଯାଇଛି ଆଇଲାଇନର୍।
ଆଇଲାଇନର୍ଟା ମୋତେ ବହୁତ ଭଲ ଲାଗେ ଲଗେଇବାକୁ, ଗୋଟେ ସେପ୍ ଆସେ, ମୋର ଆଇଜ୍ର ଗୋଟେ ସେପ୍ ଆସେ, ଭଲ ଲାଗେ ଲଗେଇବାକୁ। ଏଟା ବି ମିରର ଦରକାର, ନହେଲେ ବୁଜିଯିବ, ଏଠି ଲାଗିଯିବ ମେଞ୍ଚା ମେଞ୍ଚା। ଏଇଟା ରଖିଦେବା, ଥରେ ଢାଳି ଦେଇଥିଲି। ହଁ, କମ୍ପାକ୍ଟ ମୁଁ କେବେ କେବେ ୟୁଜ୍ କରେ, ଯେଉଁଟାକି ଆପଣମାନଙ୍କୁ ଦେଖେଇଲିନି, କାହିଁକିନା ମୁଁ ଲଗେଇବିନି, ସେଇ ଲାଗି ଦେଖେଇନି। ଏଇଟା ବି ସେଇ ଲାକ୍ମିର ଗୋଟେ କମ୍ପାକ୍ଟ ନେଇଯାଇଛି, କିନ୍ତୁ ମୁଁ ଲଗାଇନି। ଏଇଟା ଅଳ୍ପ ସରିଛି ଆଉ ଅଳ୍ପ ଅଛି, ଏବେ ଲଗେଇ ନେଉଛି।
ଶୁଖିବାକୁ ଛାଡ଼ିଦେବା ଆଉ ଶୁଖଉଛି, ସେତେବେଳେ ଶୁଖୁନି, ତାକୁ ମିରର ଦ୍ୱାରା ଶୁଖଉଛି। ଲାଗିଯିବ ନା ଆମର ଏଠି, ଟିକେ ଟାଇମ୍ ଲାଗିବ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଆମର ଶୁଖିଯାଇଛି। ଏବେ ଚାଲନ୍ତୁ ଆଇବ୍ରୋ ଫିଲ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୁରା ଆଇବ୍ରୋ ବି ଫିଲ୍ କରିନେଇଛି, ପାଖରୁ ଦେଖେଇ ଦେଉଛି। ଆଇବ୍ରୋ ଫିଲ୍ କରିନେଇଛି। ଆପଣମାନଙ୍କର ଯଦି ଜରୁରତ ଥିବ ଲଗେଇବେ, ଫିଲ୍ କରିବେ, ନହେଲେ ନାହିଁ। ଆଉ ଥକିଗଲି। ଆଉ ହଁ, ଫ୍ୟାନ୍ଟା ପୁରା 2ରେ ଘୁରେଇଛି, ନା 2ରେ ନୁହେଁ, ଏଇଟା ବୋଧେ 1ରେ ଘୁରୁଛି, କାହିଁକିନା ସାଉଣ୍ଡ ଆସିବ। ସାଉଣ୍ଡ ଆସିଲେ ଭିଡ଼ିଓରେ ଭଲ ଲାଗେନି, ଆପଣମାନଙ୍କର ବି ଡିଷ୍ଟର୍ବ ହେବ। ସେ ଲାଗି ମୁଁ ସାଉଣ୍ଡଟାକୁ ଆଭଏଡ଼ କରିବା ପାଇଁ ଆପଣମାନଙ୍କ ପାଇଁ ମୁଁ ପୁରା ପରିଶ୍ରମରେ ଝାଳ ବୋହୁଛି। ଦେଖିପାରୁଥିବେ, ନିଶ ମିଶ ଭିଜିଗଲାଣି। ସବୁ ତ ସରିଲା। ଆମ ଲେଡ଼ିଜ୍ ମାନଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କ କଥା କହିପାରିବିନି, ମୋତେ ତ ବହୁତ ଭଲ ଲାଗେ। ତ ଏଇଟା ମୁଁ ଗୋଟେ ଲାକ୍ମିର ନେଇଯାଇଛି ଲିପଷ୍ଟିକ୍, ଯେଉଁଟାକି କଲର୍ ମୋତେ ବହୁତ ଭଲ ଲାଗେ। ଆଉ ଲିପଷ୍ଟିକ୍ ମୁଁ ଡାଇରେକ୍ଟ ଏଇଥିପାଇଁ ଲଗାଇନି, ବେଶୀ ହେଇଯାଏ, ମାନେ ଏଠି ଲାଗେ ବେଶୀ, ଏଠି ବେଶୀ ଲାଗେ, ମୁଁ ଏତେ ବ୍ଲେଣ୍ଡ କରିପାରେନି ସେମିତିରେ, ଏମିତି ଏମିତି କରିକି। ତ ମୁଁ ସେ ଲାଗି ହାତରେ ତାକୁ ଲଗାଏ, ଆମର ହେଇଯାଏ, ଠିକ୍ଠାକ୍ ହେଇଯାଏ। ଆଉ କେତେ ଜଣ ଏମିତି ହାତରେ ଲିପଷ୍ଟିକ୍ ଲଗାନ୍ତି ନିହାତି ଜଣେଇବେ। ତାପରେ ମୋର ଏମିତି ହାତ ଲାଲ ହେଇଯାଏ, ଆଉ ବେଶୀ ଜଣାପଡ଼ୁଛି, ନହେଲେ ବଢ଼ିଆ କଲର୍ଟା ଏଇଟା, ସମସ୍ତେ ପ୍ରଶଂସା କରନ୍ତି। ଏବେ ଦେଖିପାରୁଥିବେ, ଲିପଷ୍ଟିକ୍ ଲଗେଇଲା ପରେ ଆମର ପୁରା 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 ଦେଖାଯାଏ ମୁହଁ, ନୁହଁ? ତ ଏବେ ଲଗେଇବା ସିନ୍ଦୁର, ତାପରେ ଲଗେଇବା ଟିକିଲି। ଆଇଟେକ୍ସର ଗୋଟେ ଟିକିଲି ନେଇଯାଇଛି। ଲାଗୁନି କ'ଣ ଉଠି ଆସୁଛି। ହେଇଗଲା ମୋର। ଏଇ ସାଦା ସିଧା ଟିକିଲି ମୋତେ ଭଲ ଲାଗେ, ଷ୍ଟୋନ୍ ଟିକିଲି ଏତେ ପସନ୍ଦ ନୁହଁ, ବାକି ଶାଢ଼ୀ ମ୍ୟାଚିଂରେ ବେଳେବେଳେ ପିନ୍ଧିଦିଏ। ଆଉ ସରି, ଅନର ଭାଉଜ ଆସିଥିଲେ, ଟିକେ ଡାକୁଥିଲେ, କବାଟ ଠକ୍ ଠକ୍ କରୁଥିଲେ, ମୁଁ ଟିକେ ପଳେଇଥିଲି, ସେଥିପାଇଁ ସରି। ତ ଚାଲନ୍ତୁ ଏବେ ଦେଖିବା। ସିନ୍ଦୁର ମୁଁ ଲଗେଇ ନେଲି, ବିନ୍ଦି ମୁଁ ଲଗେଇ ନେଲି, ଆଉ ସବୁ ଆମର ଲଗେଇ ନେଲି, ପ୍ରାଇମେରୀ ଜିନିଷ, ଆମର ଏକ୍ସଟ୍ରା ଜିନିଷ ଯେତିକି ବି ଥିଲା ଲଗେଇ ନେଲି। ଆଉ ଆପଣମାନେ ନିହାତି ଜଣେଇବେ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମାନେ ମେକଅପ୍ ଭିଡ଼ିଓ ପୁରା ସାଧା ସିଧା, ଆପଣମାନେ ଯେଉଁଥିରେ କି ଗୃହିଣୀ ହେଇଯାଆନ୍ତୁ, ଟିନେଜର ହେଇଯାଆନ୍ତୁ, ଏଇଟା କଲେଜ ଗୋଇଂ ପିଲାମାନେ ଏମିତି ମେକଅପ୍ ନେଇ କଲେଜ ବି ଯାଇପାରିବେ, କିଛି ବି ଏକ୍ସଟ୍ରା ନାହିଁ। ଦେଖନ୍ତୁ କେତେ ନର୍ମାଲ ଲାଗୁଛି ମେକଅପ୍ ଆମର। ରେଗୁଲାର ମେକଅପ୍ ଆପଣମାନେ ଯେମିତି କରନ୍ତି ସେମିତି କରିବେ, ପୁରା ସ୍କିନ୍ର ଗ୍ଲୋ ଅଲଗା ଟାଇପ୍ର ପାଇବେ, କିନ୍ତୁ ଅଧିକା କିଛି ବଳିବେନି। ବାସ୍ ଫାଉଣ୍ଡେସନଟା ଆପଣମାନଙ୍କର ମର୍ଜି, ମାନେ ସେଇଟା କୌଣସି ବାଧ୍ୟବାଧକତା ନୁହଁ। ଆପଣମାନଙ୍କର ଇଚ୍ଛା ହେଲେ ଲଗେଇବେ, ଆପଣମାନଙ୍କର ଇଚ୍ଛା ନହେଲେ ନ ଲଗେଇ ପାରନ୍ତି, କିଛି ବି ଜରୁରତ ନାହିଁ। ଯେମିତିକି ମୁଁ କେବେ ବି ଲଗାଇନି, ଭିଡ଼ିଓ କଲେ ବି ମୁଁ ଲଗାଇନି, ଖାଲି କୁଆଡ଼େ ଗଲେ, ମାନେ ଯେମିତିକି ପର୍ବପର୍ବାଣୀ ହେଇଯାଉ କି ଶାଢ଼ୀଟା ପିନ୍ଧିଛି, ଟିକେ ଭଲ ଲାଗେ ଟିକେ ଲଗେଇବାକୁ, କିନ୍ତୁ ଏମିତି ନର୍ମାଲ ମାର୍କେଟ ଗଲେ ବି ମୁଁ ଲଗାଇନି। ଫାଉଣ୍ଡେସନ୍ ଲଗେଇବାକୁ ମୋତେ ବିଲକୁଲ ବି ପସନ୍ଦ ନୁହଁ। ହେୟାର ଷ୍ଟାଇଲ୍ ମୋର ଏମିତି ରହିବ, ମୋର ନ କୁଣ୍ଡେଇଲେ ବି କିଛି ନାହିଁ, ମୋର ଛୋଟ ଚୁଟି। ତ ହେୟାର ଷ୍ଟାଇଲ୍ ମୁଁ ଏମିତି ହିଁ ଘରେ ସବୁବେଳେ ରଖୁଥାଏ, ପଢ଼ୁଥାଏ, ଖାଉଥାଏ, ପିଉଥାଏ, ସବୁବେଳେ ମୋର ଏମିତି ଓପେନ୍ ହେୟାର ଥାଏ, ଆଉ କିଛି ଜରୁରତ ବି ପଡ଼େନି, କାହିଁକିନା ମୋତେ ହେୟାର ଷ୍ଟାଇଲ୍ ଆସେନି, ମେନ୍ କଥା ହେଲା ସେଇଟା। ତ ଏମିତି ରଖିବା। ମୁଁ ଦେଖିଛି ବହୁତ ଜଣ ମାନେ ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ କରନ୍ତି, ମୋତେ ବି ବହୁତ ଭଲ ଲାଗେ ସେମିତି, ମାନେ ସେ ଯେଉଁ ଖସା କରିକି ଏଠି ପୁରା ଲଗାନ୍ତି ଫ୍ଲାୱାର ଫ୍ଲାୱାର, ମୋତେ ବହୁତ ପସନ୍ଦ ସେଗୁଡ଼ା। କିନ୍ତୁ କ'ଣ କରିବା, ଆସେନି ତ ଆଉ କ'ଣ କରିବା, କାନ୍ଦିବା ନା କ'ଣ, ଆସେନି ଯେଉଁଟା ଆସେନି, ଆଉ ସତ କଥା। ଆଉ ତ ଦେଖନ୍ତୁ ଏବେ ମୋର ମେକଅପ୍ ହେଇଯାଇଛି। ଇୟରିଂ ଲଗେଇନି, ଇୟରିଂ ଟିକେ ଲଗେଇଦେବା ଯେହେତୁ ଟିକେ ମେକଅପ୍ କଲେ। ତ ଏଇଗୁଡ଼ା ସାମ୍ନାରେ ପଡ଼ିଥିଲା, ଚୁକୁ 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 ବଢ଼ିଆ ଶବ୍ଦ ହୁଏ ମାନେ ହଲିଲେ। ତ ଏଇଗୁଡ଼ା ଲଗେଇ ଦେଉଛି, ଆଉ ଆର ଗୁଡ଼ା ସେପଟେ ଥିବ, କେଉଁଠି ନାହିଁ କେଉଁଠି କେତେବେଳେ ପିନ୍ଧିକି ଫୋପାଡ଼ି, ମାନେ ଫୋପାଡ଼ି ଦେଉଛି। ମୁଁ ଇୟରିଂ ପିନ୍ଧିକି ଶୋଇପାରେନି ନା, ସେ ଲାଗି ମୁଁ ଖୋଲି ଖୋଲାକି ସବୁ ଶୋଏ। ଡେଲି ଯେଉଁଟା ଇଚ୍ଛା ହୁଏ ଟିକେ ଟିକେ ଲଗେଇଦିଏ। ଆଉ ତ ବାସ୍, ଏବେ ଠିକ୍ ଦେଖାଗଲା। କାନଟା ଫାଙ୍କା ଫାଙ୍କା ଦେଖାହେଉଥିଲା। ଆଉ ମଙ୍ଗଳସୂତ୍ର ତ ମୁଁ ଏମିତି ସବୁଦିନ ସିମ୍ପଲ୍ ପକେଇଥାଏ। ଆଉ ତ ସାଙ୍ଗମାନେ, ମୋର ଏଠି ଫାଇନାଲ୍ ଲୁକ୍ ସରିଯାଇଛି। ଆପଣମାନେ ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗୁଛି। ପୁରା ସିମ୍ପଲ୍ ମେକଅପ୍। ବାସ୍, ଆଉ ପଛକୁ ଯିବାନି, ଏଇଠୁ ଦେଖି ନିଅନ୍ତୁ। କିଛି ବି ଏକ୍ସଟ୍ରା ନାହିଁ, ବଢ଼ିଆ ଦେଖାଯିବେ ଆପଣମାନେ ବି। ଆଉ ଏଇଟା ଲଗେଇକି ଡେଲି କଲେଜ ବି ଯାଇପାରିବେ, ଘରେ ରହିପାରିବେ। କିଛି ବି ମେଣ୍ଟେନାନ୍ସ ଆର ନାହିଁ। ଜଷ୍ଟ ଲଗେଇଲେ, ବିନ୍ଦି ଲଗେଇଲେ, ସିନ୍ଦୁର ଲଗେଇଲେ ହେଲା। ଆଉ ଯିଏ ଶାଢ଼ୀ ପିନ୍ଧୁଥିବ ତ ସିଏ ଆହୁରି ଜଳୁଥିବ। ଆଉ ସାଧାରଣତଃ ଲେଡ଼ିଜ୍ ମାନେ ଶାଢ଼ୀରେ। ସାଙ୍ଗମାନେ, ଆଜିକାର ଏଇ ସିମ୍ପଲ୍ ମେକଅପ୍ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ତ ସେଠି ବହୁତ ଗରମ କରୁଥିଲା, ମୁଁ ଆଉ ରହିପାରିଲିନି, କ୍ୟାମେରା ଧରିକି ପଳେଇ ଆସିଲି। ଆଉ ଲାଇନ୍ଟା ବି ପଳେଇଲା। ଏଟାର ମିଞ୍ଜି ମିଞ୍ଜି ଆଲୁଅ ଟିକେ ଜଳୁଛି, ଇନଭର୍ଟର ଲାଇଟ୍ଟା। I Hope କି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଆଜିର ବ୍ଲଗ୍। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ, ଯାହାଫଳରେ କି ଏମିତି ଭିଡ଼ିଓ ସେମାନଙ୍କୁ ବି ଦେଖିକି କିଛିଟା ବେନିଫିଟ୍ ପାଇବେ, ମାନେ ହେଲ୍ପଫୁଲ୍ ହେବ ସେମାନଙ୍କ ପାଇଁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଅତି ସହଜରେ ଦେଖିପାରିବେ। ତ ଆଶା କରୁଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଆଜି ଭିଡ଼ିଓଟା ଦେଖିଥିବେ। ତ ମୁଁ ରହିଲି, ଆଉ ଏକ ବ୍ଲଗ୍ରେ ଦେଖାହେଉଛି ଆଉ ପୁଣି ଏକ ନୂଆ ବ୍ଲଗ୍ରେ, ମାନେ କାଲି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ବାଏ।